ଚଳିତ ବର୍ଷ କଳାହାଣ୍ଡିରେ 45,000 ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଛି। ଜିଲ୍ଲାରୁ ଭଲ କିସମର ଆମ୍ବ କୋଲକାତା, ଦିଲ୍ଲୀ, ରାୟପୁର, ରାଞ୍ଚି ଭଳି ଦେଶର ବଡ଼ ବଡ଼ ସହରକୁ ପଠାଯାଇଛି। ବର୍ତ୍ତମାନର ଫଳର ଚାହିଦା ଥିବାବେଳେ ପ୍ରଥମ କରି ଚାଷୀଙ୍କଠାରୁ ସିଧାସଳଖ 2.5 ଟନ୍ ଆମ୍ରପଲ୍ଲୀ କିସମ ଆମ୍ବ ଦୁବାଇ ଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମଧ୍ୟସ୍ଥି ସାଜିଥିବା ବେଳେ ପଶ୍ଚିମବଙ୍ଗର ଏକ ସଂଗଠନ ପାପ୍ ଗ୍ରୁପ୍ ମାର୍କେଟିଂ କରିଛି। କଳାହାଣ୍ଡିର ନର୍ଲା ବ୍ଲକ ସାଡ଼ିଙ୍ଗିତରା ଅଞ୍ଚଳର ମହିଳା କୃଷି ଉଦ୍ୟୋଗୀ ଆମ୍ବ ଚାଷୀ ଶ୍ରଦ୍ଧାଞ୍ଜଳି ମାଝୀ ଜୈବିକ ପଦ୍ଧତିରେ ନିଜ ଫାର୍ମରେ ବିଭିନ୍ନ କିସମର ଆମ୍ବ ଉତ୍ପାଦନ କରିଛନ୍ତି। ତାଙ୍କ ଫାର୍ମରେ ଉତ୍ପାଦିତ ଆମ୍ରପଲ୍ଲୀ ଆମ୍ବର ଗୁଣବତ୍ତା ଅନୁସାରେ କେଜି ପିଛା 55 ଟଙ୍କା ଦରରେ 2.5 ଟନ୍ ଅର୍ଥାତ୍ 25 କ୍ୱିଣ୍ଟାଲ ଦୁବାଇକୁ ରପ୍ତାନୀ କରାଯାଇଛି। ବିଦେଶରେ ଏହି ଆମ୍ବର ଚାହିଦା 200 ଟଙ୍କା ଯାଏଁ ବିକ୍ରି ହେବ ବୋଲି ଜଣାପଡ଼ିଛି। ପ୍ରଥମେ ଭୁବନେଶ୍ୱର ପଠାଯାଇଥିବା ବେଳେ ସେଠାରୁ କାର୍ଗୋରେ ଆଜି ଦୁବାଇ ଯିବ ବୋଲି ଉଦ୍ୟାନ କୃଷି ନିର୍ଦ୍ଦେଶକ କିଶୋର ମହାଲିଙ୍ଗ କହିଛନ୍ତି। ଆମ୍ବ ଯେପରି ଦୀର୍ଘଦିନ ସୁରକ୍ଷିତ ରହିବ, ସେଥିଲାଗି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏକ ଶୀତତାପ ନିୟନ୍ତ୍ରିତ ଟ୍ରକରେ କଳାହାଣ୍ଡିରୁ ଆମ୍ବ ଭୁବନେଶ୍ୱର ଯିବ। ସେଠାରୁ ପାପ୍ ଗ୍ରୁପ୍ ସହଯୋଗରେ ବିମାନରେ ଦୁବାଇ ପଠାଯିବ। କଳାହାଣ୍ଡି ଆମ୍ବକୁ ଆନ୍ତର୍ଜାତୀୟ ବଜାରରେ ସ୍ୱତନ୍ତ୍ର ପରିଚୟ ହାସଲ କରାଇବା ପାଇଁ ଏହା ପ୍ରଥମ ପଦକ୍ଷେପ ବୋଲି କୁହାଯାଇଛି। ଜିଲ୍ଲାର 8000 ହେକ୍ଟର ଜମିରେ ଚାଷୀ ଆମ୍ବ ଚାଷ କରୁଛନ୍ତି। ପ୍ରାୟ 2700 ହେକ୍ଟରରେ ଗୁଣବତ୍ତା ଓ ଭଲ ଆମ୍ବ ଉତ୍ପାଦନ ହେଉଥିବା ଜଣାଯାଇଛି। ଆଗାମୀ ଦିନରେ ଆମ୍ବ ଚାଷୀ ନିଜସ୍ୱ ଉଦ୍ୟମରେ ଯେପରି ପ୍ୟାକିଂ କରିପାରିବେ, ସେ ନେଇ ପଦକ୍ଷେପ ନିଆଯିବ। ଏହାଦ୍ୱାରା ସେମାନଙ୍କୁ ଅଧିକ ଲାଭ ମିଳିବ ବୋଲି ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ମହାଲିଙ୍ଗ ପ୍ରକାଶ କରିଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।